ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଉକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ବରୁଣ ଧୱନଙ୍କ ବିଷୟରେ, ଯିଏ ହେଉଛନ୍ତି ଫେମସ୍ ଡାଇରେକ୍ଟର ଡେଭିଡ ଧୱନଙ୍କ ପୁଅ ତଥା ବଲିଉଡର ଜଣେ ସୁପରଷ୍ଟାର ହିରୋ। ତେବେ ଏହି ଭିଡ଼ିଓରେ ତାଙ୍କ ଲାଇଫଷ୍ଟାଇଲ ବିଷୟରେ ଦେଖିବା। ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ବରୁଣ ଧୱନଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବରୁଣ ଧୱନଙ୍କ ପ୍ରକୃତ ନାମ ହେଉଛି ବରୁଣ ଡେଭିଡ ଧୱନ, ନିକନେମ୍ ହେଉଛି ପପ୍ପୁ। ପ୍ରଫେସନରୁ ଜଣେ ଆକ୍ଟର ଅଟନ୍ତି। ତାଙ୍କ ଜନ୍ମ 24 ଏପ୍ରିଲ 1987ରେ ମୁମ୍ବାଇ, ମହାରାଷ୍ଟ୍ରରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 34 ବର୍ଷ ବୟସ ହୋଇଛି। ଯଦି କହିବା ତାଙ୍କର ହାଇଟ୍ କେତେ, ତେବେ ତାଙ୍କ ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ ଏବଂ ୱେଟ୍ ହେଉଛି 75 କିଲୋଗ୍ରାମ। ନ୍ୟାସନାଲିଟିରୁ ସେ ହେଉଛନ୍ତି ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କର ଏଜୁକେସନ ବିଷୟରେ, ତେବେ ସେ ତାଙ୍କର ସ୍କୁଲିଂ କରିଛନ୍ତି ବମ୍ବେ ସ୍କଟିଶ ସ୍କୁଲ ମୁମ୍ବାଇରୁ ଏବଂ ସେ ତାଙ୍କର କଲେଜ ପାଠପଢ଼ା କରିଛନ୍ତି ନଟିଂହମ୍ ଟ୍ରେଣ୍ଟ ୟୁନିଭର୍ସିଟି ଇଂଲଣ୍ଡରୁ। ତେବେ ଫ୍ରେଣ୍ଡସ୍, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ କହିଲେ, ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ ହେଉଛି ମାଷ୍ଟର ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ବରୁଣ ଧୱନ ତାଙ୍କର କ୍ୟାରିୟର ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଷ୍ଟାର୍ଟ କରିଥିଲେ ଫିଲ୍ମ my name is ଖାନରେ ଏବଂ ସେ 2012ରେ ବଲିଉଡରେ ଡେବ୍ୟୁ କରିଥିଲେ ଜଣେ ହିରୋ ଭାବେ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରୁ। ମୁଁ ଆପଣଙ୍କୁ କହି ରଖେ ଯେ ବରୁଣ ଧୱନ ଏପର୍ଯ୍ୟନ୍ତ 25ରୁ ଅଧିକ ଫିଲ୍ମରେ ହିରୋ ଭାବେ କାମ କରିସାରିଲେଣି। ବର୍ତ୍ତମାନ ଆସନ୍ତୁ ତାଙ୍କ ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନାଁ ହେଉଛି ଡେଭିଡ ଧୱନ, ଯିଏ ହେଉଛନ୍ତି ବଲିଉଡର ଜଣେ ପ୍ରସିଦ୍ଧ ଡାଇରେକ୍ଟର। ତାଙ୍କ ମାଙ୍କ ନାଁ ହେଉଛି କରୁଣା ଧୱନ ଏବଂ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ରୋହିତ ଧୱନ ଏବଂ ଡେଭିଡ ଧୱନଙ୍କ ୱାଇଫଙ୍କ ନାଁ ହେଉଛି ନତାଶା ଦଲାଲ, ଯିଏ ହେଉଛନ୍ତି ଜଣେ ଫ୍ୟାସନ ଡିଜାଇନର। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବରୁଣ ଧୱନ ମୁମ୍ବାଇରେ ରୁହନ୍ତି ତାଙ୍କ ଫ୍ୟାମିଲିଙ୍କ ସହିତ, ଯାହାକି ଆପଣ ଏବେ ପିକ୍ଚରରେ ଦେଖିପାରୁଥିବେ ତାଙ୍କ ଘର। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କ ପାଖରେ ଥିବା ଫାର୍ଷ୍ଟ କାର୍ ହେଉଛି ଅଡି Q7, ଯାହାର ମୂଲ୍ୟ ହେଉଛି 78 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଦ୍ୱିତୀୟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ GLC, ଯାହାର ମୂଲ୍ୟ ହେଉଛି 82 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଥାର୍ଡ କାର୍ ହେଉଛି ରେଞ୍ଜ ରୋଭର ଇଭୋକ୍, ଯାହାର ମୂଲ୍ୟ ହେଉଛି 66 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଚତୁର୍ଥ କାର୍ ହେଉଛି BMW 520d, ଯାହାର ମୂଲ୍ୟ ହେଉଛି 62 ଲକ୍ଷ ଟଙ୍କା। ଏବେ ଦେଖିବା ତାଙ୍କର ସ୍ୟାଲେରୀ କେତେ ଏବଂ ସେ ଗୋଟିଏ ଫିଲ୍ମ କରିବାକୁ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବରୁଣ ଧୱନ ଗୋଟିଏ ଫିଲ୍ମ କରିବାକୁ ନିଅନ୍ତି 38 କୋଟି ଟଙ୍କା। ହଁ ଫ୍ରେଣ୍ଡ, ସେ ଗୋଟିଏ ଫିଲ୍ମରୁ 38 କୋଟି ଟଙ୍କା ଇନକମ୍ କରନ୍ତି। ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ ବିଷୟରେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବରୁଣ ଧୱନଙ୍କ ଟୋଟାଲ ନେଟୱାର୍ଥ ହେଉଛି 160 କୋଟି ଟଙ୍କା। ଏହା ଥିଲା ବରୁଣ ଧୱନଙ୍କ ଲାଇଫଷ୍ଟାଇଲ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।